ଦିଲ୍ଲୀ ବ୍ଲାଷ୍ଟ ମନରୁ ଲିଭି ନଥିବା ବେଳେ ପୁଣି ହେଲା ବଡ଼ ବିସ୍ଫୋରଣ। ଦିଲ୍ଲୀରୁ ପ୍ରାୟ 800 କିଲୋମିଟର ଦୂରରେ ମଧ୍ୟରାତ୍ରିରେ ଘଟିଛି ଏହି ବିସ୍ଫୋରଣ। ଆଜ୍ଞା ହଁ, ଜାମ୍ମୁ ଏବଂ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନ ପରିସରରେ ଶୁକ୍ରବାର ରାତିରେ ଏକ ବଡ଼ ବିସ୍ଫୋରଣ ହୋଇଛି। ମୁହୂର୍ତ୍ତକ ମଧ୍ୟରେ ଶରୀର ଖଣ୍ଡ ଖଣ୍ଡ ଅଂଶ ବିଛାଡ଼ି ହୋଇପଡ଼ିଥିଲା। ଏହି ବିସ୍ଫୋରଣରେ 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 27ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣକୁ ନେଇ ନୂଆ ଆତଙ୍କ ସୃଷ୍ଟି ହୋଇଛି। ପୋଲିସ ଷ୍ଟେସନ ଭିତରେ ବିସ୍ଫୋରଣ କିପରି ହେଲା? ଏହା ଏକ ଆତଙ୍କବାଦୀ ଆକ୍ରମଣ ଥିଲା ନା ଅବହେଳା ଯୋଗୁଁ ହେଲା? ଦିଲ୍ଲୀ ବିସ୍ଫୋରଣ ଏବଂ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ନୌଗାମ ପୋଲିସ ଷ୍ଟେସନ ବିସ୍ଫୋରଣର କ'ଣ ସମ୍ପର୍କ ଅଛି? ବାସ୍ତବରେ ଶୁକ୍ରବାର ରାତିରେ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ଏକ ବିସ୍ଫୋରଣ ଘଟିଥିଲା, ଯେତେବେଳେ ପୋଲିସ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ ବିସ୍ଫୋରକର ନମୁନା ସଂଗ୍ରହ କରୁଥିଲା। ଏହି ଆତଙ୍କବାଦୀ ମଡ୍ୟୁଲ ମାମଲା ସହିତ ଜଡ଼ିତ ଫରିଦାବାଦରୁ ଜବତ ହୋଇଥିବା ବିସ୍ଫୋରକର ନମୁନା ସଂଗ୍ରହ କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା। ଖବର ମିଳିଛି ଯେ ଜମ୍ମୁ ଏବଂ କାଶ୍ମୀର ପୋଲିସ ଫରିଦାବାଦର ଡକ୍ଟର ମୁଜାମ୍ମିଲ ଗଣାଇଙ୍କ ଭଡ଼ା ଘରୁ 360 କିଲୋଗ୍ରାମ ବିସ୍ଫୋରକ ଜବତ କରିଥିଲା। ରାତି ପ୍ରାୟ 11:30ରେ ନୌଗ୍ରାମରେ ବିସ୍ଫୋରଣ ଘଟିଥିଲା। ସେହି ଦୃଶ୍ୟ ଲାଲକିଲ୍ଲା କାର ବୋମା ବିସ୍ଫୋରଣର ପ୍ରତିବିମ୍ବ ଥିଲା। ନମୁନା ସଂଗ୍ରହ କରିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରତିଧ୍ୱନି ବହୁ ଦୂରକୁ ଶୁଭିଥିଲା। Bureau report, Abhay News Odisha.